ୟେସ୍ ବ୍ୟାଙ୍କ ଦେବାଲିଆ ହେବା ଉପରେ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ଟଙ୍କା ରଖିଛନ୍ତି ବ୍ୟାଙ୍କରେ, ମାସକୁ 50,000 ଟଙ୍କାରୁ ଅଧିକା ତାଙ୍କୁ ଦିଆଯିବ ନାହିଁ। କାହାର ଝିଅ ବାହାଘର ଥାଉ, କାହାର ଆହୁରି କୌଣସି ଅର୍ଜେଣ୍ଟ କାମ ଥାଉ, ତାର କୋଟି କୋଟି ଟଙ୍କା ଥିଲେ ମଧ୍ୟ ସେ କେବଳ ମାସକୁ 50,000 ଟଙ୍କା ୱିଥଡ୍ର କରିପାରିବ। ଏ ଅବସ୍ଥା ହେଇଥିଲା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର। ଏ ଅବସ୍ଥା ବହୁତ ବ୍ୟାଙ୍କର ଅଛି। ସେଥିପାଇଁ ଓଡ଼ିଶାରେ ଓଡ଼ିଶା ସରକାର ମଝାରେ ନିର୍ଦ୍ଦେଶ ଦେଇଥିଲେ, କୋଅପରେଟିଭ୍ ବ୍ୟାଙ୍କ ସହିତ ନିର୍ଦ୍ଦିଷ୍ଟ କେତେ ବ୍ୟାଙ୍କରେ ସରକାରୀ ଟଙ୍କା ଜମା ରଖାଯିବ ନାହିଁ। ଏବଂ ପୁରୀରେ ଯେଉଁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ତାର ଯେଉଁ ଟଙ୍କା ଅଛି, ସମ୍ପତ୍ତି ଅଛି, ତାକୁ କୌଣସି ପ୍ରାଇଭେଟ୍ ବ୍ୟାଙ୍କରେ ରଖାଯାଇପାରିବ ନାହିଁ, ସରକାରୀ ବ୍ୟାଙ୍କରେ ସେ ଗଚ୍ଛିତ ହେବ। କିନ୍ତୁ ଦୁର୍ଭାଗ୍ୟ, ସରକାର ଯେଉଁ ନିୟମ କରିଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ତାକୁ ପାଳନ ନକରି, ସେ ନିର୍ଦ୍ଦେଶକୁ ଭଙ୍ଗ କରି ଶ୍ରୀ ଜଗନ୍ନାଥ ଟେମ୍ପୁଲର ଯେଉଁ ପ୍ରାୟ ପାଖାପାଖି 545 କୋଟି ଟଙ୍କା ଗଚ୍ଛିତ ଥିଲା ସରକାରୀ ବ୍ୟାଙ୍କରେ, ତାକୁ ଉଠେଇ ନେଇ ପ୍ରାଇଭେଟ୍ ବ୍ୟାଙ୍କରେ, ୟେସ୍ ବ୍ୟାଙ୍କରେ ରଖାଗଲା। ଏଇଟା କିଏ ନିଷ୍ପତ୍ତି ନେଲା, କାହା ନିର୍ଦ୍ଦେଶରେ ହେଲା, ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏବଂ ଯେହେତୁ ଜଗନ୍ନାଥ ମନ୍ଦିର ପାଇଁ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଅଛି, ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ, ତା ଉପରେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ଅଛି, ଯଦିଓ ଦୈନନ୍ଦିନ ପରିଚାଳନାରେ ସେ ହସ୍ତକ୍ଷେପ କରିବେ ନାହିଁ। ଦୈନନ୍ଦିନ ପରିଚାଳନା କରିବା ପାଇଁ ଟେମ୍ପୁଲ କମିଟି ଅଛି, ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ଯେତେବେଳେ ସେ କମିଟିର ମଧ୍ୟ କିଛି ଅବହେଳା ହେବ କିମ୍ବା ଭୁଲ ହେବ, ସେହି ସମୟରେ ସରକାର ହସ୍ତକ୍ଷେପ କରିପାରିବେ। କିନ୍ତୁ ଦୁର୍ଭାଗ୍ୟ, ଯଦି ସାରା ପୃଥିବୀରେ, ବିଶେଷ କରି ଓଡ଼ିଶାରେ ଯେଉଁମାନେ ଜଗନ୍ନାଥ ଭକ୍ତ, ଯେଉଁମାନେ ଜଗନ୍ନାଥ ମନ୍ଦିରକୁ ଦାନ କରନ୍ତି, ତାଙ୍କର ସମ୍ପତ୍ତି ଗଚ୍ଛିତ ହେଇକରି ରଖାଯାଏ, ସେମାନେ ଯେତେବେଳେ ଶୁଣିଲେ ଯେ ପ୍ରାଇଭେଟ୍ ବ୍ୟାଙ୍କରେ ଅଛି, ଯେଉଁ ବ୍ୟାଙ୍କ ଦିୱାଲିଆ ହେବା ଅବସ୍ଥାରେ ରହିଯାଇଛି, ସେ ଟଙ୍କା ଉଠାଣ କରାଯାଇପାରିବ ନାହିଁ, ତାଙ୍କର ମନରେ ଆଘାତ ଆସିଛି ଏବଂ ସମସ୍ତେ ସନ୍ଦେହ ପ୍ରକାଶ କରିଛନ୍ତି, ଜଗନ୍ନାଥ ମନ୍ଦିରଙ୍କର ପଇସା, ଜଗନ୍ନାଥଙ୍କର ପଇସା ସୁରକ୍ଷିତ ଅଛି ନା ନାହିଁ। ଏବଂ ଏ ସନ୍ଦେହ ଦୂର କରିବା ପାଇଁ ଦୁର୍ଭାଗ୍ୟ, ରାଜ୍ୟର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା କୌଣସି ବକ୍ତବ୍ୟ ଦେଇନାହାନ୍ତି, ୟାର କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି, ସେ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି ଯେ ଜଗନ୍ନାଥଙ୍କର ପଇସା ସୁରକ୍ଷିତ ଅଛି, କୌଣସି ଆଶଙ୍କା କରିବାର ଆବଶ୍ୟକ ନାହିଁ। ଅପରପକ୍ଷରେ ଜଣେ ସରକାରୀ କର୍ମଚାରୀ ସେ କୁଆଡ଼େ କହିଛନ୍ତି ଯେ ନା, ଆମେ ପଦକ୍ଷେପ ନେଉଛୁ ଟଙ୍କା ସୁରକ୍ଷିତ ରଖିବା ପାଇଁ। ମୁଁ ନିଜେ ଶୁଣି ନାହିଁ, ଅନ୍ୟଠୁ ଶୁଣିଛି ଯେ ଆଇନ ମନ୍ତ୍ରୀ କୁଆଡ଼େ କହିଛନ୍ତି ଯେ ଜଗନ୍ନାଥଙ୍କର ପଇସାର ସୁରକ୍ଷା ସରକାରଙ୍କର ନୁହେଁ, ଇଏ ହେଉଛି ମ୍ୟାନେଜିଂ କମିଟିର। ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ। ସରକାର ଲୋକଙ୍କୁ ଭୁଲ ତଥ୍ୟ ଦେଉଛନ୍ତି, ଇଏ ଦୁର୍ଭାଗ୍ୟଜନକ। ଅତଏବ ଯେତେବେଳେ ସାରା ଓଡ଼ିଶାରେ ବିଶେଷ କରି ଜଗନ୍ନାଥ ଭକ୍ତଙ୍କର ମନରେ ଆଘାତ ଆସିଛି, ସନ୍ଦେହ ଆସିଛି, ସରକାର ଏଥିପାଇଁ ଉତ୍ତରଦାୟୀ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଦାବି କରୁଛି ଆପଣଙ୍କ ମାଧ୍ୟମରେ, ସେ ତୁରନ୍ତ ୟା ଉପରେ ନିଜର ବକ୍ତବ୍ୟ ରଖନ୍ତୁ। କିଛି ସାମ୍ବାଦିକ ବନ୍ଧୁ କହୁଥିଲେ, ତାଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ, "I will look into it." That is his usual answer. ତାର ଅର୍ଥ ହେଲା ସେ ବିଶେଷ କିଛି ଗୁରୁତ୍ୱ ୟା ଉପରେ ଦେଉନାହାନ୍ତି, ଏମିତି ଖାମଖିଆଲି ଭାବରେ କହୁଛନ୍ତି, ମୁଁ ଦେଖିବି। ଯିଏ ଯାହା କହିଲା ଯେମିତି ସେ କହନ୍ତି ମୁଁ ଦେଖିବି, ଏଥିରେ ବି ଯଦି ସେ କହିଲେ ମୁଁ ଦେଖିବି, ତାହେଲେ ଲୋକଙ୍କ ମନରେ ଆହୁରି ସନ୍ଦେହ ଘନୀଭୂତ ହେବ। ଅତଏବ ମୋର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତୁରନ୍ତ ଏ ଉପରେ ଆପଣ ଉତ୍ତର ରଖନ୍ତୁ, ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ ଏ ଟଙ୍କା ବିପଦମୁକ୍ତ ଅଛି ଏବଂ ଯେକୌଣସି ଉପାୟରେ ତାକୁ ସୁରକ୍ଷିତ ରଖାଯିବ। ଯଦି ଏହା ନ କରନ୍ତି, ତାହେଲେ ଲୋକେ ଭାବିବା ସ୍ୱାଭାବିକ ହେବ ଯେ ଓଡ଼ିଶା ସରକାରଙ୍କର ମଧ୍ୟ ଏଥିରେ କିଛିଟା ମନ୍ଦ ଉଦ୍ଦେଶ୍ୟ ଅଛି, ହାତ ଅଛି, ଯାହା ଉପରେ କି ଏକ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକ ରହିଛି। ଅତୀତରେ ଯେମିତି କମିଶନ ଅଫ୍ ଇନକ୍ୱାରି ଆକ୍ଟ କରିକରି, କମିଶନ ଅଫ୍ ଇନକ୍ୱାରି ଆକ୍ଟ ବଳରେ କମିଶନ ନିଯୁକ୍ତି କରିକରି ରତ୍ନଭଣ୍ଡାର ଚାବି କୁଆଡ଼େ ହଜିଗଲା ସେ ସମ୍ପର୍କରେ ଇନକ୍ୱାରି ହେଲା। ସେ ଇନକ୍ୱାରି ସରିଛି କି ନାହିଁ ଆମକୁ ଜଣା ନାହିଁ। କିଛି ରିପୋର୍ଟ ଦିଆଯାଇଛି ବୋଲି କୁହାଯାଉଛି, ବିଧାନସଭାରେ ତାକୁ ଉପସ୍ଥାପିତ କରାଯାଉ ନାହିଁ କିମ୍ବା ବିଧାନସଭାରେ ଉପସ୍ଥାପିତ ନ କଲେ ମଧ୍ୟ ଲୋକଙ୍କୁ ଜଣାଇ ଦିଆଯାଉ ନାହିଁ କିମ୍ବା ସରକାର କହୁନାହାନ୍ତି ସେ ଚାବି କୁଆଡ଼େ ଗଲା, ପ୍ରକୃତରେ ହଜିଛି ନା ନାହିଁ। ଲୋକେ ବର୍ତ୍ତମାନ ଅନ୍ଧାରରେ ବୁଲି ରହୁଛନ୍ତି। ରାଜକୋଷରୁ ଅର୍ଥ ଖର୍ଚ୍ଚ ହେଲା, କମିଶନ ନିଯୁକ୍ତି ହେଲେ, କିନ୍ତୁ ଫଳ ହେଲା ଶୂନ। ଲୋକଙ୍କ ମନରେ ସନ୍ଦେହ ହେଉଛି ବୋଧହୁଏ ଜଗନ୍ନାଥଙ୍କର ସମ୍ପତ୍ତି ରତ୍ନଭଣ୍ଡାରରେ ସୁରକ୍ଷିତ ନୁହେଁ। କାହିଁକି ଯଦି ଚାବି ହଜିଗଲା ତାହେଲେ କମିଟି ବସି ସରକାର ହସ୍ତକ୍ଷେପ କରି ତାଲା ଭାଙ୍ଗିକରି ମଧ୍ୟ ଇନଭେଣ୍ଟ୍ରି କରିପାରିଥାନ୍ତେ। ବହୁ ପୂର୍ବରୁ ଇନଭେଣ୍ଟ୍ରି ହେଇଥିଲା, କେତେ ସମ୍ପତ୍ତି ସେ ଭିତରେ ଗଚ୍ଛିତ ହେଇକରି ଅଛି ତାକୁ ଜାଣିବା ପାଇଁ ନା ଲୋକେ ଯେଉଁ ସନ୍ଦେହ କରିଛନ୍ତି କିଛି ଚୋରି ହେଇଯାଇଛି, ରତ୍ନଭଣ୍ଡାର ଖାଲି ହେଇଯାଇଛି, ତା ଜାଣିବା ପାଇଁ ଇନଭେଣ୍ଟ୍ରି କରିବାର ଆବଶ୍ୟକତା ଥିଲା। ଯେତେ ପରିମାଣରେ ରଖାଯାଇଥିଲା, ଯେଉଁ କାଗଜାତ ପ୍ରମାଣ ଅଛି ତା ସାଙ୍ଗରେ ମେଳ ଖୋଇବା କଥା, ସମ୍ପତ୍ତି ସୁରକ୍ଷିତ ଅଛି ନା ନାହିଁ ୟା ଲୋକଙ୍କୁ ଜଣାଇବା ପାଇଁ ମୁଁ ଦାବି କରୁଛି। ଏବଂ ସରକାର ଯଦି କିଛି ପ୍ରତିକ୍ରିୟା ପ୍ରକାଶ ନ କରନ୍ତି କିମ୍ବା ସରକାର ଯଦି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଲୋକେ ବୁଝିବା ପାଇଁ ବାଧ୍ୟ ଯେ ବୋଧହୁଏ ସରକାରଙ୍କର ଜାଣତରେ ଏ ରତ୍ନଭଣ୍ଡାରକୁ ବି ଲୁଣ୍ଠନ କରାଯାଇଛି। ମୁଁ ଆଶା କରୁଛି ଏ ଯେଉଁ ସବୁ ସନ୍ଦେହ ଜାତ ହେଇଛି ଲୋକଙ୍କ ମନରେ, ତୁରନ୍ତ ସରକାର ୟାର ସମାଧାନ କରିବେ ଏବଂ ବ୍ୟବସ୍ଥା ଅଛି, ଯଦି ଠିକ୍ ଲୋକ ଠିକ୍ ଜାଗାରେ ଯାଇକରି ପଦକ୍ଷେପ ନିଏ, ଠିକ୍ ପଦକ୍ଷେପ ନିଏ, ତାହେଲେ ଜଗନ୍ନାଥଙ୍କର ସମ୍ପତ୍ତି ସୁରକ୍ଷା କରାଯାଇପାରିବ ବ୍ୟାଙ୍କ ଦିୱାଲିଆ ହେଇଗଲେ ମଧ୍ୟ। ଆଉ ସରକାରୀ କର୍ମଚାରୀ ଯଦି କହିବେ ଆମେ ପଦକ୍ଷେପ ନେଉଛୁ, ମୋ ମତରେ ଇଏ ଅର୍ଥହୀନ।